ଓଡ଼ିଶା ଆକାଶରେ ଦିଶିଲା ଧୂମକେତୁ C 2020 F3 ବା ନିଓୱାଇସ୍। ଗତ 16 ତାରିଖରୁ ଭାରତର ମେଘମୁକ୍ତ ଥିବା ସ୍ଥାନରେ ଏହି ଧୂମକେତୁ ବା ଲଞ୍ଜାତାରା ଦୂରବୀକ୍ଷଣ ଯନ୍ତ୍ରରେ ଦେଖିବାକୁ ମିଳିଥିଲା। ତେବେ ଆପଣ ଦେଖୁଥିବା ଏହି ସୁନ୍ଦର ଫଟୋକୁ ଉଠାଇଛନ୍ତି କୋରାପୁଟ ଜୟପୁରର ମଳୟ ପାତ୍ର। ଗତ ଶୁକ୍ରବାର ସନ୍ଧ୍ୟା 7ଟା 40 ମିନିଟ୍ରେ ମଳୟ ଧୂମକେତୁର ଏହି ଫଟୋ ଉଠାଇଥିଲେ। ଗତ 16 ଏବଂ 18 ତାରିଖରେ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର କିଛି କର୍ମଚାରୀ ଧୂମକେତୁକୁ ଦେଖିଥିବା ସୂଚନା ଦେଇଛନ୍ତି। ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏ ସୂଚନା ଦେଇଛନ୍ତି। ତେବେ ପୂର୍ବ ଆକଳନଠାରୁ ଧୂମକେତୁର ଉଜ୍ଜଳତା ଅଧିକ ରହୁଥିବାରୁ ଏହା ଅଧିକ ଦିନ ଧରି ଦେଖାଯାଇପାରେ ବୋଲି ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି। ଆସନ୍ତାକାଲିଠାରୁ 24 ତାରିଖ ମଧ୍ୟରେ ଏହା ସବୁଠୁ ଭଲ ଭାବେ ଦେଖିହେବ। କାଲି ସନ୍ଧ୍ୟା 7ଟା 30ରେ ଉତ୍ତର ପଶ୍ଚିମ ଦିଗ୍ବଳର ପ୍ରାୟ 14 ଡିଗ୍ରୀ ଉପରେ ଠିକ୍ ସପ୍ତର୍ଷି ମଣ୍ଡଳ ତଳକୁ ଦେଖାଯିବ। ଧୂମକେତୁ ନିଓୱାଇସ୍କୁ ଜୁଲାଇ 30 ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିବା ସମ୍ଭବ ହେବ ଏବଂ ଏହାପରେ ପୁଣି 6800 ବର୍ଷ ପରେ ଏହା ପୃଥିବୀ ନିକଟକୁ ଆସିବ।